ଆସନ୍ତାକାଲି ସାବିତ୍ରୀ, ଆଉ ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ନିଆଁ ଦର। ଫଳର ଦର ଏବେ ଅମୂଲମୂଲ ହୋଇଛି। ଆମ୍ବ କିଲୋ ପ୍ରତି 120 ଟଙ୍କା ଉପରେ ଥିବାବେଳେ ସପୁରୀ ଗୋଟାକୁ 50 ଟଙ୍କାରେ ବିକ୍ରି ହେଉଛି। ସେହିପରି ଲିଚୁ କିଲୋ 120 ଟଙ୍କା ରହିଛି। କଦଳୀ ଡଜନ ପ୍ରତି ଦର 50ରୁ 60 ଟଙ୍କା ଥିବାବେଳେ ଅଙ୍ଗୁର କିଲୋ 70 ଟଙ୍କା ରହିଛି। ତେବେ ସେଓ 180ରୁ 240 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆସନ୍ତାକାଲି ସାବିତ୍ରୀ ବ୍ରତ ଏବଂ ଫଳ ବଜାରରେ ଗୋଟିଏ ପ୍ରକାର ନିଆଁ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରେ ତ ଦର ପ୍ରବଳ, କଟକର ସ୍ଥିତି କିଭଳି ରହିଛି?
ବିବର୍ତ୍ତନ, ଭୁବନେଶ୍ୱର ଭଳି କଟକରେ ମଧ୍ୟ ଦର ଟିକେ ଉଚ୍ଚା ରହିଛି ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଳନ କରିବେ ମହିଳାମାନେ ଏବଂ ସତ୍ୟବାନ ପାଇଁ ଟିକେ ମହଙ୍ଗା ରହିବ ସାବିତ୍ରୀ ଏଥର, କାହିଁକିନା ଦେଖିବେ ଯଦି ଫଳ ଦର, ବିଶେଷ କରି ଯଦି ଆମ୍ବ ହଉ ଏବଂ ଲିଚି ହଉ, କମଳା ହଉ, ଅଙ୍ଗୁର ହଉ, ସବୁ ଫଳ ଟିକେ ଅଧିକା ରହିଛି। ଆମେ ଯାହା ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଗତକାଲି ଅପେକ୍ଷା ଆଜି ଆହୁରି 10ରୁ 20 ଟଙ୍କା ଅଧିକା ରହିଛି। ଆମେ କଥା ହେବା ବ୍ୟବସାୟୀଙ୍କ ସହିତ, ଯୋଉ ବାଦାମବାଡ଼ିରେ ଆମେ ଅଛୁ। ଆଜ୍ଞା, ଫଳ ରେଟ୍ କଣ ସବୁ ରହିଛି, କେତେ ଟଙ୍କା ଲେଖା ରହିଛି?
ସେ ଆମ୍ବ ରହିଛି 120 ଟଙ୍କା କୁହାଯାଉଛି, 110 ଟଙ୍କା, 120 ଟଙ୍କା ଦିଆଯାଉଛି। ଲିଚୁ ଏବେ ସେଇ 120, 110 ଏମିତି ସବୁ ବିକ୍ରି ହେଉଛି। କମଳା 120, 110 ବିକ୍ରି ହେଉଛି। ସବୁ ଜିନିଷ 100 ଉପରେ ରହୁଛି ଫଳ ଜିନିଷ ଭିତରେ। ଅଙ୍ଗୁର ଏବେ ସେମିତି 100 ଟଙ୍କା, 90 ଟଙ୍କା ବିକ୍ରି ହେଉଛି।
ସେଉ କେତେ ଅଛି? ସେଉ?
ସେଉ ଅଛି ଗୋଟେ 160 ଟଙ୍କା ଅଛି, ସେ 150 ଟଙ୍କା ଦିଆଯାଉଛି। ତାପରେ ଆଉ ଗୋଟେ ସେଉ ଅଛି 120 କୁହାଯାଉଛି, 100 ଟଙ୍କା ଦିଆଯାଉଛି। ଆଉ ଗୋଟେ ଅଛି 200 ଟଙ୍କା, 180 ଟଙ୍କା ଦିଆଯାଉଛି।
ତ କଣ ପାଇଁ ଏତେ ବଢୁଛି, କାହିଁକି ରେଟ୍ ହଠାତ୍ ଏମିତି ବଢିଗଲା?
ବଢି ନାହିଁ ତ ଆଜ୍ଞା, ଆଗରୁ ଯେମିତି ଥିଲା ଏବେ ସେମିତି ଅଛି, କିଛି ବଢିନି। ଅଲଗା।
ସାବିତ୍ରୀ ପାଇଁ ଟିକେ ବଢିଛି।
ସାବିତ୍ରୀ ପାଇଁ 10-20 ଟଙ୍କା ବଢିଛି, ଆଉ ବେଶୀ କିଛି ବଢିନି, 10-20 ଟଙ୍କା ବଢିଛି।
ତ ଏ ବର୍ଷ ଠିକ ଆସିଥିଲା, ସପ୍ଲାଏ ଠିକ ହେଇଥିଲା?
ଏଥର ବେପାର ଭଲ ଅଛି, କାହିଁକି ଆର ବର୍ଷ ଭଳିଆ ଏ ବର୍ଷ ଭଲ ବେପାର ଅଛି।
ତ ଆସନ୍ତାକାଲି ଯେହେତୁ ସାବିତ୍ରୀ, ଆଜି ଆପଣଙ୍କର ଭଲ ବେପାର ହବ ଆଶା ରଖିଛନ୍ତି?
ହଁ, ଆଜି ଭଲ ବେପାର ହବ। ଏ ଲକଡାଉନ ସଟଡାଉନ ଆଗରୁ ଥିଲା ତ କେହି କରିନଥିଲେ, ଏଥର ଭଲ ବେପାର ଏଥର ହବ। ଆମେ ଆସନ୍ତାକାଲିଠୁ ଜାଣି ଯାଇ କଲେ ଭଲ ବେପାର ହେଇଛି, ଆଜି ଭଲ ବେପାର ଆମେ ଜାଣିଛୁ, ଆଜି ବି ଭଲ ବେପାର ହବ।
ଶୁଣୁଥିଲେ ବିବର୍ତ୍ତନ, ଯାହା ବ୍ୟବସାୟୀ କହୁଥିଲେ ଦର ଟିକେ ଉଚ୍ଚା ରହିଛି ଏବଂ ଯେହେତୁ ଆସନ୍ତାକାଲି ସାବିତ୍ରୀ, ସେଥିପାଇଁ ଆଜି ଟିକେ ଦର ଉଚ୍ଚା ରହିଛି ଏବଂ ଯେହେତୁ 2 ବର୍ଷ ହବ ସେଇଭଳି ବ୍ୟବସାୟ ହେଇନଥିଲା ଏବଂ ବ୍ରତ ମଧ୍ୟ ଠିକ ଭାବେ ପାଳନ କରିନଥିଲେ, ଯାହାକି ସଟଡାଉନ ଏବଂ ଲକଡାଉନ ଥିଲା ଏବଂ କୋଭିଡର କଟକଣା ଯୋଗୁଁ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା ଗତ ଥର, କିନ୍ତୁ ଚଳିତ ଥର ସେମାନେ ଆଶା ରଖିଛନ୍ତି କି ଭଲ ବ୍ୟବସାୟ ହେବ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।